ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ସ୍ୱାଗତ ମୋ ଭିଡ଼ିଓକୁ। ଆଜି ପୁଣି ଆସିଛି ମଟନ୍ ରେସିପି ନେଇକି ଆପଣଙ୍କ ପାଇଁ କେବଳ ସ୍ପେଶାଲ୍। 2 କିଲୋ ମଟନ୍ ପାଇଁ ଦେଖନ୍ତୁ କେତିକି ତେଲ କମ୍ ଦେଇଛି। ବହୁତ ତେଲ ମସଲା କମ୍ରେ ରାନ୍ଧିବା ଯିବି। ଏଥିରେ କିଛି ଗୋଟା ମସଲା ପକାଇଲେ, ତାପରେ ପିଆଜ ପକାଇଦେବା। ମୁଁ 7ରୁ 8ଟା ପିଆଜ ନେଇଛି 2 କିଲୋ ମଟନ୍ ପାଇଁ। ତାପରେ ଆସ୍ତେ ଆସ୍ତେ ଏହାକୁ ଭାଜିବା। ଧୀରେ ଧୀରେ କାହିଁ ଭାଜିବା? କାହିଁକିନା ଜଲ୍ଦି କରି ଭାଜିଲେ ଉଚ୍ଚା ନିଆଁରେ ତ ମସଲା ପୋଡ଼ିଯିବ, ପିଆଜ ବି ପୋଡ଼ିଯିବ, ସବୁକିଛି ପିତା ପିତା ଲାଗିବ। ତ ସେଇ ଅନୁସାରେ ଆମେ ଆଳୁ ପକାଇଲୁ। ତାପରେ ଆଳୁ ଆପଣ ଇଚ୍ଛାରେ ନେଇପାରିବେ, ଯେତିକି ଦରକାର ସେତିକି। ତ ତାପରେ ପକାଇଲେ ଆମେ ରସୁଣ। ରସୁଣ ଆପଣଙ୍କୁ ଯେତିକି ଦରକାର ପକାଇବେ। ମୁଁ ପକାଇଥିଲି 100ରୁ 150 ଗ୍ରାମ ରସୁଣ। ତାକୁ ଭାଜି ସାରିଲା ପରେ ପକାଇଲି ଅଦା। ଅଦା ତ ନିହାତି ଦରକାର, ଅଦା ରସୁଣ ତ ନିହାତି ଦରକାର ମସଲା ପାଇଁ। ତାପରେ ପକାଇ ସାରିଲା ତାକୁ ହାଲକା ହାଲକା ଆଞ୍ଚରେ ଭାଜିବା, ସ୍ଲୋ ସ୍ଲୋ ଆଞ୍ଚରେ। ଅଧିକ ଆଞ୍ଚରେ କାହିଁ ଭାଜିବେନି, ଭାଜିଲେ ମସଲା ପୋଡ଼ିଯିବ, ଆଦୌ ଭଲ ଲାଗିବନି, ବୁଝିଲେ? ସମୟ ଭାଜି ସାରିଲା ପରେ ତାପରେ ପକାଇବା ଟମାଟୋ। ଟମାଟୋ ନେଇଛି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ଟମାଟୋ। ଆପଣ ବି ସେଇ ଅନୁସାରେ ନିଅନ୍ତୁ। 2 କେଜି ମଟନ୍ ପାଇଁ ଠିକ୍ ରହିବ ଏଇଟା। ଟମାଟୋ କାଟିକି ପକାଇଲା ପରେ କିଛି ସମୟ ପରେ ପକାଇବେ ଲୁଣ ଟିକେ। ଏଇଟା ଛୋଟ ଟିପ୍ଟା ଆପଣଙ୍କ ପାଇଁ, କାହିଁକି ଲୁଣ ପକାଇଲେ ବହୁତ ଯଦି ଟମାଟୋ ମେଲ୍ଟ ବି ହେବ, ମସଲା ବି ବହୁତ ଜଲ୍ଦିରେ ହେଇଯିବ। ଆପଣଙ୍କୁ ଦେଖିବେ, ମସଲା କଷି ସାରିଲା ପରେ ଆପଣ ଦେଖିବେ 70 ଟୁ 80% ଯେତେବେଳେ ମସଲା ହେଇଯାଇଥିବ ରେଡ଼ି। ଏଠି ଦେଖନ୍ତୁ, ହେଇଯାଇଛି ମସଲା ଆମର 70 ଟୁ 80%। ତ ଗୋଟେ ବେଲାରେ ବା ଆପଣ ଯେକୌଣସି ଜାଗାରେ ପାଣିରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ, ଆଉ ଜିରା ଗୁଣ୍ଡ ହାଲକା ଟିକେ, ଆଉ ଧନିଆ ଗୁଣ୍ଡ ଟିକେ ଗୋଳେଇକି ସେ ମସଲାରେ ପକାଇଦେବେ। ତାକୁ ଟିକେ ସମୟ ଭାଜି 5-10 ମିନିଟ୍ ପୁଣି ତାପରେ ପକାଇଦେବେ ମଟନ୍। ଦେଖନ୍ତୁ, ମଟନ୍ ଆମେ ପକାଇଦେଲୁ। ପୁରା ଗରମ ଆଞ୍ଚରେ ପକାଇବେ। ମଟନ୍ ଯେତେବେଳେ ପକାଇବେ, କଢ଼ାଟା ପୁରା ଗରମ କରିନେବେ, ଯେମିତି ମଟନ୍କୁ ସଫ୍ଟ ଗୋଟେ ଲାଗିବ। ମାଂସ କଷିଲା ପରେ ଆମେ ଆଣିଥିଲୁ 200 ଗ୍ରାମ ଏକ୍ସଟ୍ରା ଚର୍ବି। ତ ସେଥିରେ ଚର୍ବି ପକାଇଦେଲେ ଆମେ, ଆପଣ ହିସାବରେ ପକାଇ ପାରନ୍ତି କି ନ ପକାଇ ପାରନ୍ତି। ତାପରେ ତାକୁ ଅଧଘଣ୍ଟେ ଛାଡ଼ିଦେବା ଆମେ କଷିବା ପାଇଁ। ଦେଖୁଥିବେ, ଏଇଠି ମଟନ୍ ପୁରା 70% ପାଖାପାଖି ରେଡ଼ି ହେଇଗଲାନି। ଦେଖନ୍ତୁ, ଚର୍ବି ପୁରା ନରମ ହେଇଗଲାନି, ବହୁତ ବଢ଼ିଆ ଲାଗୁଛି ଚର୍ବିଟା। ତାପରେ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ନିହାତି ଦରକାର, ସେଇଟା ହେଉଛି ମେନ୍ ଆଇଟମ୍ ଆଜ୍ଞା। ଆପଣ ହିସାବରେ କଞ୍ଚା ଲଙ୍କା ପକାଇବେ। ଆମେ ପକାଇଥିଲୁ 7ରୁ 8ଟା ପକାଇଥିଲୁ। ପକାଇଲା ପରେ ତାକୁ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖୁଥିବେ କଲର୍ଟା କେମିତି ଆସିଛି ପୁରା। ଦେଖନ୍ତୁ, କେତେ କମ୍ ତେଲ ଦେଇଥିଲେ, ଏବେ ତେଲ କେତେ ବାହାରିଲାନି। ଯଦି ଏମିତି ମଟନ୍ ରାନ୍ଧିବାର ଇଚ୍ଛା ଅଛି, ତାହେଲେ ଟ୍ରାଏ ଥରେ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ ଆପଣଙ୍କୁ। ତାପରେ ଆପଣ ପକାଇବା ପାଣି। ଆପଣଙ୍କୁ ଯେତିକି ପାଣି ଦରକାର, ଯେତିକି ଲୋକ ଆପଣ ଖାଇବେ ସେଇ ଅନୁସାରେ ପକାନ୍ତୁ। ସିକ୍ରେଟ୍ ମସଲା ଗୁଣ୍ଡ ପଡ଼ିଛି। ଏଇଟା କିଛି ସିକ୍ରେଟ୍ ନୁହେଁ ଆଜ୍ଞା। ଏଠି ଯେତିକି ଆପଣଙ୍କର ଗୋଟିକିଆ ଗରମ ମସଲା ଥାଏ, ଘରେ ମୁଁ ଗୁଣ୍ଡ କରି ନେଇ ଆସିଥିଲି। ସେଇଟା ଗୁଣ୍ଡ କରି ଆପଣ ହାଲକା ପକାଇବେ। ଦେଖିଥିବେ କେମିତି ପିଆଜଟା ଆଉ ଲଙ୍କାଟା କେମିତି ମେଲ୍ଟ ହେଇଯାଇଛି। ଏମିତି ମେଲ୍ଟ ହେଇଯିବ ଯେତେବେଳେ, ଜାଣିବେ ମଟନ୍ ରେଡ଼ି ହେଇଯାଇଛି। ଦେଖୁଥିବେ, ଚର୍ବିଟା ପୁରା ମୋବାଇଲ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଆଉ ବହୁତ କମ୍ ତେଲରେ ରୋଷେଇ କରିଥିଲେ। ଦେଖିଥିବେ, ପ୍ରଥମରୁ ଯିଏ ଭିଡ଼ିଓ ଦେଖୁଥିବେ ସିଏ ଜାଣିପାରିଥିବେ କେତେ କମ୍ ମସଲାରେ, କେତେ କମ୍ ତେଲରେ ମୁଁ ରାନ୍ଧିଥିଲି, କାହିଁକିନା ମଟନ୍ର ଏମିତି ଅଲରେଡ଼ି ତେଲ ଥାଏ। କିନ୍ତୁ ଖାଇନେବା, ଆଉ ଲୋଭ ସମ୍ଭାଳି ହେଉନି। ଗରମ ଭାତରେ ମଟନ୍ ଝୋଳ ଆଉ ଚର୍ବି 2 ପିସ୍, ମଟନ୍ 2 ପିସ୍, ବାସ୍ ଏତିକି ତ ହେଲେ ହେଲା। ଆଉ ଏବେ ଖାଇଦେବା ଶାନ୍ତିରେ। ଦେଖନ୍ତୁ ଚର୍ବିଟା କେମିତି ହେଇଛି, ଓହୋ, ମସ୍ତ।